ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛି। ଆଜି 2023 ମସିହା ଜୁଲାଇ ମାସ 13 ତାରିଖ। ଠିକ୍ 2 ବର୍ଷ ପୂର୍ବେ 2021 ମସିହା ଜୁଲାଇ ମାସ 14 ତାରିଖ ଦିନ ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ଏହି ଭିଡ଼ିଓଟି କେବଳ ମାତ୍ର କେତେ ସେକେଣ୍ଡ ପାଇଁ ଥିଲା। ଏହାପରେ ସେହି 2021 ଜୁଲାଇ 20 ତାରିଖ ଦିନ ଆମର ପ୍ରଥମ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ସେହି ଦିବସଟିକୁ ମୂଳ ଦିବସ ବୋଲି ଧରି ନିଆଗଲା। ସେହି ଦିନଠାରୁ ଏପର୍ଯ୍ୟନ୍ତ ବହୁ ଘାତ ପ୍ରତିଘାତ ମଧ୍ୟ ଦେଇ ଅଦ୍ୟାବଧି 2023 ଜୁଲାଇ 13 ତାରିଖ ସୁଦ୍ଧା ମୋଟ 566 ଗୋଟି ଭିଡ଼ିଓ ଅପଲୋଡ଼ ହୋଇସାରିଲାଣି ଓ ଆପଣମାନଙ୍କର ଏତେ ଭଲ ପାଇବା ମୋତେ ମିଳିଛି, ଯାହାକି ମୋର ଆଶାଠାରୁ ବହୁତ ଉଚ୍ଚରେ। ଯେଉଁ ସମୟରେ ଚ୍ୟାନେଲମାନଙ୍କରେ ଅଶ୍ଳୀଳ ଭିଡ଼ିଓ ଲକ୍ଷେ ଭ୍ୟୁ ହେଉଥିବା ସ୍ଥଳେ ମୋର କିନ୍ତୁ 500 600 ଭ୍ୟୁ ହୁଏ। ମୁଁ ତହିଁରେ ଏତେ ଆନନ୍ଦ ପାଏ ଯେ ତା ମୁହଁରେ ପ୍ରକାଶ କରିବା ସମ୍ଭବ ନୁହେଁ। ଏ ଘୋର କଳିକାଳରେ ମଧ୍ୟ ଲୋକ ଧର୍ମ କଥା ଶୁଣୁଛନ୍ତି, ଦେଖୁଛନ୍ତି, ଏହାର ଚାକ୍ଷୁଷ ପ୍ରମାଣ ମିଳିଗଲା। କଳି ଯୁଗରେ ଚାରି ପାଦରୁ ଏକ ପାଦ ଧର୍ମ ଥିଲେ ତିନି ପାଦ କଳି ଅଛି। କଳି ପୁରୁଷ ପ୍ରତ୍ୟେକ ସ୍ଥାନରେ ରହି ବହୁ ଅନୀତି କାର୍ଯ୍ୟମାନ କରାଉଛି। ତଥାପି ତା ମଧ୍ୟରେ ଯେ ଧର୍ମ ଅଛି, ଏହା ଏହିପରି ଚ୍ୟାନେଲରୁ ଜଣାଯାଉଛି। ବହୁ ଉଚ୍ଚ କୋଟିର କମେଣ୍ଟ ମଧ୍ୟ ଆସୁଛି, ଯାହାକି ମୋର ମନୋବଳକୁ ଅଧିକ ବୃଦ୍ଧି କରାଉଛି। ଏହାପରେ ମୋର ଦଶମ ଭିଡ଼ିଓ, 10 ନମ୍ବର ଭିଡ଼ିଓ ଥିଲା 2021 ମସିହା ଅଗଷ୍ଟ ମାସ 10 ତାରିଖ। ଏହି ଏପିସୋଡ଼ଟିରେ ମୋର ଅନୁଭୂତି ତହିଁରେ ଦର୍ଶାଯାଇଛି ଓ ପରମବ୍ରହ୍ମଙ୍କର ଅଲୌକିକ ଘଟଣା ମଧ୍ୟ ସେଇଥିରେ ପ୍ରକାଶ କରାଯାଇଛି। ତାହାପରେ 1971 ମହାବାତ୍ୟା 2021 ମସିହା ସେପ୍ଟେମ୍ବର 4 ତାରିଖ ଓ 5 ତାରିଖରେ ଦୁଇ ଗୋଟି ଅଧ୍ୟାୟରେ ଅପଲୋଡ଼ ହୋଇଥିଲା। ଯାହାକି 1971 ମସିହା ନଭେମ୍ବର ମାସ 27 ତାରିଖ ଶନିବାର ଦିନ ଓଡ଼ିଶାର ପୂର୍ବାଞ୍ଚଳରେ ସମୁଦ୍ର ଉପକୂଳ ଅଞ୍ଚଳରେ ପ୍ରବଳ ଘୂର୍ଣ୍ଣିବାତ୍ୟା ହୋଇଥିଲା। ଏହା ପ୍ରଥମ ବାତ୍ୟା। ଏହିପରି ବହୁ ଭିଡ଼ିଓ ମଧ୍ୟରୁ ଭୀମ ଭୋଇଙ୍କ ବାଲ୍ୟଲୀଳା, ବ୍ରାହ୍ମଣ କିଏ, ବନ୍ଧା ହେଲେ ଅଲେଖ ବାବା, ଏହିପରି ଆହୁରି ଅନେକ ଭିଡ଼ିଓ ଅଛି, ଯାହାକି ଆପଣମାନଙ୍କର ଲକ୍ଷ ଲକ୍ଷ ଭ୍ୟୁ ମୋତେ ମୋର ମନୋବଳକୁ ବହୁ ବୃଦ୍ଧି କରାଇଛି। ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଏହି ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ମୁଁ ଆଜି ଏହି ଭିଡ଼ିଓରେ ଛୋଟ ଛୋଟ ପିଲାମାନଙ୍କ ସକାଶେ କିଛି କହିବାକୁ ଯାଉଛି, ଯେଉଁ ବିଷୟ କି ବାପା ମା ମାନେ ଅଧିକ ଧ୍ୟାନ ଦେବା ଉଚିତ। ଏବେକାର ହୋଇଗଲାଣି, ପିଲାଟିଏ ସକାଳୁ ଉଠିଲା ପରେ ମୁହଁ ଧୋଇ ସାରିବ, ତାକୁ ବ୍ରଶ ଓ ଟୁଥପେଷ୍ଟ ଧରାଇ ଦେଉଛନ୍ତି। ଏହାଦ୍ୱାରା ସେମାନଙ୍କର ଧାରଣା, ବୈଜ୍ଞାନିକମାନେ ମଧ୍ୟ କହୁଛନ୍ତି ଯେ ଟୁଥପେଷ୍ଟରେ ଦାନ୍ତ ଘଷିଲେ ଦାନ୍ତ ମାଢ଼ି ଶକ୍ତ ହେବ। କିନ୍ତୁ ଟୁଥପେଷ୍ଟରେ ଫ୍ଲୋରାଇଡ଼ ନାମକ ରସାୟନ ଉପଯୋଗ କରାଯାଏ। ଏହି ରସାୟନ ଦସ୍ତା ତଥା ଆର୍ସେନିକ ପରି ବିଷାକ୍ତ ଅଟେ। ଦସ୍ତା ଅର୍ଥ ସୀସା ପରି ବିଷାକ୍ତ ଅଟେ, ଯାହାକି କିଛି ଦିନ ତଳେ ଛୁଆଙ୍କର ନୁଡୁଲ୍ସରେ ସୀସା ପରିମାଣ ବାହାରିଥିଲା ବୋଲି ତାହା ବନ୍ଦ କରିଦିଆଯାଇଥିଲା। ଏଥିରୁ ଅଳ୍ପ ମାତ୍ରା ବି ଯଦି ପେଟକୁ ଚାଲିଯାଏ ତ କ୍ୟାନ୍ସର ରୋଗ ହେବ। ଯେଉଁ ପିଲା ହେଉ, ବଡ଼ ଲୋକ ହେଉ, ଯିଏ ବି ହେଉ, ଯିଏ ଟୁଥପେଷ୍ଟରେ ଦାନ୍ତ ଘଷୁଛନ୍ତି ସେଥିରୁ କିଛି ନା କିଛି ପେଟକୁ ନିଶ୍ଚୟ ଯାଉଛି। ଆଉ ଏବେ ଦେଖନ୍ତୁ, 100ରୁ 90 ଭାଗ ଲୋକ ପେଟ ରୋଗୀ। ଏହା ସେଇ ଟୁଥପେଷ୍ଟ ସକାଶେ ହେଉଛି। ଆମେରିକାର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ବିଭାଗ ଫ୍ଲୋରାଇଡ଼କୁ ଔଷଧରେ ଉପଯୋଗ କରିବାକୁ ନିଷିଦ୍ଧ କରିଛନ୍ତି, କାରଣ ଫ୍ଲୋରାଇଡ଼ ଜନିତ କ୍ଷତି ସମ୍ବନ୍ଧରେ ଅନେକ ଘଟଣା ଅଦାଲତରେ ମଧ୍ୟ ପହଞ୍ଚି ପାରିଛି। ଇଂଲଣ୍ଡର ଇସେକ୍ସ 10 ବର୍ଷୀୟ ବାଳକର ମାତା ପିତାଙ୍କୁ କୋଲଗେଟ ପାମୋଲିଭ କମ୍ପାନୀ ଦ୍ୱାରା $2065 କ୍ଷତିପୂରଣ ବାବଦରେ ଦେବାକୁ ପଡ଼ିଥିଲା, କାରଣ ତାଙ୍କ ପୁତ୍ର କୋଲଗେଟ ବ୍ୟବହାର କରି ଫ୍ଲୋରାସିସ୍ ନାମକ ବେମାରର ଶିକାର ହୋଇଥିଲା। ଆହୁରି ଏକ କଥା କହୁଛି, ଆମେରିକାର ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟର ପ୍ରମୁଖ ରସାୟନବିତ୍ଙ୍କ ଦ୍ୱାରା କରାଯାଇଥିବା ପରୀକ୍ଷଣ ଅନୁସାରେ ଆମେରିକାରେ ପ୍ରତିବର୍ଷ 10,000ରୁ ଅଧିକ ଲୋକ ଫ୍ଲୋରାଇଡ଼ରୁ ଉତ୍ପନ୍ନ କ୍ୟାନ୍ସର କାରଣରୁ ମୃତ୍ୟୁବରଣ କରନ୍ତି। ଟୁଥପେଷ୍ଟରେ ଫ୍ଲୋରାଇଡ଼ର ଉପସ୍ଥିତି ବିଶେଷ ଚିନ୍ତାଜନକ ବିଷୟ, କାରଣ ଏହା ଦାନ୍ତ ମାଢ଼ିର ଭିତରକୁ ଚାଲିଯାଏ ଏବଂ ଅନେକ ଭୟଙ୍କର ରୋଗ ଉତ୍ପନ୍ନ କରିଥାଏ। ଛୋଟ ଛୁଆ ତ ଟୁଥପେଷ୍ଟକୁ ଗିଳି ଦିଅନ୍ତି, ଫଳତଃ ତାଙ୍କ ନିମନ୍ତେ ଏହା ଅତ୍ୟନ୍ତ ଘାତକ ସିଦ୍ଧ ହୁଏ, କାରଣ ଟୁଥପେଷ୍ଟ ମିଠା ଲାଗେ, ଛୋଟ ଛୁଆ ଢୋକି ଦିଅନ୍ତି। ଆହୁରି ଏକ କଥା, ଟୁଥପେଷ୍ଟ ତିଆରି କରିବା ପାଇଁ ପଶୁମାନଙ୍କ ହାଡ଼ର ଗୁଣ୍ଡ ମଧ୍ୟ ଉପଯୋଗ କରାଯାଏ। ଆମ ପୂର୍ବଜ ପ୍ରାଚୀନ ସମୟରୁ ହିଁ ଲିମ୍ବ, ସାହାଡ଼ା ଓ ବବୁଲୁ ଦାନ୍ତକାଠି ବ୍ୟବହାର କରି ଆସୁଥିଲେ। ଦାନ୍ତକାଠିରେ ଦାନ୍ତ ଘଷିଲେ ଆପଣା ଛାଏଁ ମୁହଁରେ ଲାଳ ତିଆରି ହୁଏ ଏବଂ ଆରୋଗ୍ୟତା ଲାଭ କରେ। ତେଣୁ ଦାନ୍ତ ପ୍ରତି ଆମର ସର୍ବଦା ଧ୍ୟାନ ଦେବା ଦରକାର। ଦାନ୍ତ ନଥିଲେ ଆମେ ଯେକୌଣସି ଖାଦ୍ୟ ଖାଇବା ତାହା ହଜମ ହେବ ନାହିଁ। ଦାନ୍ତ ସଫା କରିବା ନିମନ୍ତେ ବ୍ରଶ ଏବଂ ଟୁଥପେଷ୍ଟର ଉପଯୋଗ ଯଥାସମ୍ଭବ ନ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ଟୁଥବ୍ରଶର ଛୋଟ ମୁନିଆ ଲୋମ ଦାନ୍ତରେ ଲାଗି ରହିଥିବା ପ୍ରାକୃତିକ ଆବରଣକୁ ମଧ୍ୟ ନଷ୍ଟ କରିଦିଏ। ଯେଉଁମାନେ ନିୟମିତ ଟୁଥପେଷ୍ଟରେ ଦାନ୍ତ ଘଷୁଛନ୍ତି, ସେମାନେ ଥଣ୍ଡା କିମ୍ବା ଗରମ ଜନିତ ଖାଦ୍ୟ ଖାଇବା କଷ୍ଟ ବୋଧ କରନ୍ତି।
ଏହାଦ୍ୱାରା ମଧ୍ୟ ଦାନ୍ତର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଏ ଏବଂ ସେଥିରେ ପୋକ ଲାଗିବା ଆରମ୍ଭ ହୁଏ। ଅଧିକାଂଶ ଟୁଥପେଷ୍ଟ ଦାନ୍ତ ନିମନ୍ତେ ଲାଭଦାୟକ ନୁହନ୍ତି। କିଛି ଟୁଥପେଷ୍ଟରେ ପଶୁଙ୍କ ହାଡ଼ ଗୁଣ୍ଡ ମିଶ୍ରିତ ହେଉଥିବା ରହସ୍ୟ ଉନ୍ମୋଚିତ ହୋଇଅଛି। କେତେକ ବିଦେଶୀ କମ୍ପାନୀ ଧନ ଉପାର୍ଜନ କରିବା ଲୋଭରେ ଉପଭୋକ୍ତାଙ୍କ ସ୍ୱାସ୍ଥ୍ୟ ସହିତ ଖେଳ ଖେଳୁଛନ୍ତି ଏବଂ ନିୟମ କାନୁନ ଉଲ୍ଲଂଘନ କରି ଚାଲିଛନ୍ତି। ପଞ୍ଚଜନ୍ୟ ନାମକ ସମାଚାର ପତ୍ରର 1999 ମସିହା ଜାନୁଆରୀ 17 ତାରିଖରେ ପ୍ରକାଶିତ ଏକ ସମାଚାର ଅନୁସାରେ ଭାରତୀୟ ଖାଦ୍ୟ ଏବଂ ଔଷଧ ପ୍ରାଧିକରଣ Hindustan Lever, Procter and Gamble ଏବଂ କୋଲଗେଟ୍ ପାମୋଲିଭକୁ ନୋଟିସ୍ ଜାରି କରି ପଚାରିଥିଲେ ଯେ ସେମାନଙ୍କୁ ଟୁଥପେଷ୍ଟ ଏବଂ ସାମ୍ପୁକୁ କେବଳ ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ ରୂପେ ପ୍ରଚାର କରିବାକୁ ଅନୁମତି ଦିଆଯାଇଥିବା ସ୍ଥଳେ ସେମାନେ କାହିଁକି ଏହାକୁ ଔଷଧ ରୂପେ ପ୍ରଚାର କରୁଛନ୍ତି? ଏହି ପ୍ରକାର ଟୁଥବ୍ରଶ ତଥା ଟୁଥପେଷ୍ଟ ଦାମିକା ହେବା ସହିତ ହାନିକାରକ ମଧ୍ୟ ହୋଇଥାଏ। ଏହି ପ୍ରକାର ଟୁଥବ୍ରଶ ତଥା ଟୁଥପେଷ୍ଟ ଦ୍ୱାରା ଆମର ଦାନ୍ତ ନଷ୍ଟ ହେଇଯାଉଛି। ଏହି ଉତ୍ପାଦନ ଦ୍ୱାରା ବିଦେଶୀ କମ୍ପାନୀ ମଧ୍ୟ କୋଟି କୋଟି ଟଙ୍କା ଆମ୍ଭମାନଙ୍କର ଠାରୁ ଲୁଟି ନିଜ ଦେଶକୁ ନେଇଯାଉଛନ୍ତି। ଅତଃ ସୁରକ୍ଷିତ ଏବଂ ଶସ୍ତା ସାଧନକୁ ହିଁ ଉପଯୋଗ କରିବା ଉଚିତ। ଏହି ବିଷୟଟିକୁ ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ତାଙ୍କ ଲିଖିତ ପୁସ୍ତକ ବାଳ ସଂସ୍କାରରେ ପ୍ରଦତ୍ତ କରିଛନ୍ତି। ଆଜି ଏଇଠାରେ ମୁଁ ରହିଲି। ଏହାର ପରବର୍ତ୍ତୀ ବିଷୟ ଆସନ୍ତାକାଲି କହିବି ଯେ ଆମ ପିଲାମାନଙ୍କ ସହିତ କିପରି ତାଙ୍କ ଜୀବନ ସହିତ ଖେଳ ଆମେ ହିଁ ଖେଳୁଛନ୍ତି। ଆମେ ଜାଣିଶୁଣି ପିଲାଙ୍କର ଜୀବନକୁ ବର୍ବାଦ କରିଦେଉଛନ୍ତି। ଅବଶ୍ୟ କିଛି ବ୍ୟକ୍ତି ଅଛନ୍ତି ଯେ ଜାଣିନାହାନ୍ତି, ତାଙ୍କୁ ବହୁ ଲୋକ ଭୁଲାଇ ଦେଉଛନ୍ତି। ସାଧାରଣତଃ ଆମ ଭାରତୀୟ ଲୋକମାନେ ଧର୍ମ ବିଶ୍ୱାସୀ ଓ ପ୍ରତ୍ୟେକ କଥାରେ ସଙ୍ଗେ ସଙ୍ଗେ ସେମାନେ ବିଶ୍ୱାସ କରିଯାଆନ୍ତି, ଭଲ ମନ୍ଦ କିଛି ବୁଝିବାକୁ ଚେଷ୍ଟା ବି କରନ୍ତି ନାହିଁ। ତେଣୁ କିଛି ଲୋକ ଏହାକୁ ଔଷଧ ବୋଲି କହି ଆମମାନଙ୍କ ସହିତ, ଆମମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ଆମର ଭବିଷ୍ୟତ ଜୀବନ ସହିତ ଖେଳ ଖେଳୁଛନ୍ତି, ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିଦେଉଛନ୍ତି। ସେ ଚାହୁଁଛନ୍ତି ଯେ ଭାରତର ଶକ୍ତି ଦୁର୍ବଳ ହୋଇଯାଉ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।